ବାଇକ୍କୁ ପିଟିଲା ଟ୍ରକ୍, ଜଣେ ମୃତ, ଦୁଇ ଆହତ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଅମ୍ବାଦଳା ଥାନା ଗୌଡ଼ଗୁଡ଼ା ଛକ ନିକଟରେ ଦୁର୍ଘଟଣା ଘଟିଛି। ମୃତକ
ଗାଡ଼ି ଛାଡ଼ିଦେବ ସବୁ ଗାଡ଼ି।
ଡ୍ରାଇଭର ନମ୍ବର ନାହିଁ କି?
ବାଇକ୍କୁ ପିଟିଲା ଟ୍ରକ୍, ଜଣେ ଏଥିରେ ମୃତ, ଦୁଇ ଜଣ ଆହତ। ରାୟଗଡ଼ା ଜିଲ୍ଲା ଗୁଣପୁର ଅମ୍ବାଦଳା ଥାନା ଗୌଡ଼ଗୁଡ଼ା ଛକ ନିକଟରେ ଦୁର୍ଘଟଣା ଘଟିଛି। ମୃତକ ହେଲେ ବାଣୀପଙ୍ଗା ଗାଁର ନକୁଳ ବେଣୀ। ଆହତ ଦୁଇ ଜଣଙ୍କୁ ମୁନିଗୁଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ। ଫଳରେ ଭବାନୀପାଟଣା ରାୟଗଡ଼ା ରାସ୍ତାରେ ଯାତାୟାତ ଠପ୍ ହୋଇଥିଲା। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ରାୟଗଡ଼ା ଗୌଡ଼ଗୁଡ଼ା ଛକ ନିକଟରେ ଦୁର୍ଘଟଣା, ବାଇକ୍କୁ ପିଟିଲା ଟ୍ରକ୍, ଜଣେ ମୃତ, ଏଥିରେ ଦୁଇ ଜଣ ଆହତ ହୋଇଛନ୍ତି। ରାୟଗଡ଼ା ଗୌଡ଼ଗୁଡ଼ା ଛକ ନିକଟରେ ଏଭଳି ଦୁର୍ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖାଦେଇଛି। ଏହାକୁ ନେଇ ସେମାନେ ରାସ୍ତାରୋକ ମଧ୍ୟ କରିଥିଲେ।